ପୁରୀ ବସ୍ଷ୍ଟାଣ୍ଡରେ ଆକସ୍ମିକ ଅଗ୍ନିକାଣ୍ଡ ଘଟି ଜଳିଯାଇଛି ତିନିଟି ବସ୍। ଅଗ୍ନିକାଣ୍ଡର ପ୍ରକୃତ କାରଣ ଜଣାପଡ଼ିନଥିଲେ ମଧ୍ୟ ସର୍ଟ ସର୍କିଟ୍ରୁ ଏଭଳି ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ସନ୍ଧ୍ୟା ସମୟରେ ଷ୍ଟାଣ୍ଡରେ ଛିଡ଼ା ହୋଇଥିବା ଭୁବନେଶ୍ୱରୀ ବସ୍ରେ ପ୍ରଥମେ ନିଆଁ ଲାଗିଥିଲା, ପରେ ଜୟଦୁର୍ଗା ସାରଳା ବସ୍ରେ ମଧ୍ୟ ନିଆଁ ଲାଗି ଜଳିଯାଇଥିଲା। ନିଆଁର ଭୟାବହତା ଏତେ ଅଧିକ ଥିଲା ଯେ ପୁରା ଅଞ୍ଚଳ ଧୂଆଁମୟ ହୋଇଯାଇଥିଲା। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନିକାଣ୍ଡ ଘଟଣାର ଯାଞ୍ଚ ପାଇଁ ଦାବି ହୋଇଛି।
ପାଣି ଦ୍ୱାରା ଆୟତ୍ତ କରାଯାଇଥିଲା, ଏଇଟା ବଡ଼ କଥା ନୁହେଁ। ନିଆଁ ଲାଗିବାର କାରଣ ହେଉଛି ଯେ କି ହୁଏତ ବସ୍ର ଯେହେତୁ ଷ୍ଟାଣ୍ଡ ବାଇ ଥିଲା, ତା ଦେହରେ ଯାତ୍ରୀ ନଥିଲେ କିମ୍ବା କୌଣସି ମୁଭମେଣ୍ଟ ଅବସ୍ଥାରେ ନଥିଲା। ଏଇଟା ବ୍ୟାଟେରୀ ସର୍ଟ ସର୍କିଟ୍ ଦ୍ୱାରା ହେବା ବୋଲି ଜଣାପଡ଼ୁଛି, ଅନୁମାନ କରାଯାଉଛି। ଏବେ ସମ୍ପୂର୍ଣ୍ଣ ତଦନ୍ତ ପରେ ଜଣାପଡ଼ିଯିବ।
ଯେଉଁ ଆମର ବ୍ୟାଟେରୀ ସାଇଡ଼ରୁ ଇଗ୍ନେସନରୁ ହିଁ ଫାଷ୍ଟ ସ୍ପାର୍କ ହେଇକି ଏଇଟା ହେଇଛି ବୋଲି ଅନୁମାନ କରାଯାଉଛି। କିନ୍ତୁ ବର୍ତ୍ତମାନ ତ ନିଆଁ ଲିଭା କାମ ସରିଲା, ତଦନ୍ତ ବର୍ତ୍ତମାନ ଆରମ୍ଭ ହେଇନି। ଆମର ବର୍ତ୍ତମାନ ଫାଷ୍ଟ ପ୍ରାୟୋରିଟି ଥିଲା ଯେ ଆମେ ନିଆଁ ଲିଭେଇବୁ। ବର୍ତ୍ତମାନ ଆମେ ତଦନ୍ତ କଲା ପରେ ଜଣାଯିବ।
ତିନିଟା ବସ୍ରେ ଆମର ନିଆଁ ଲାଗିଲା। ପ୍ରଥମେ ଗୋଟେ ବସ୍ରେ ନିଆଁ ଲାଗିଲା, ଆପଣ ଯେଉଁ ଦେଖୁଛନ୍ତି ମଝି ବସ୍ ଭୁବନେଶ୍ୱର ବସ୍ରେ, ତାପରେ ତାର ହିଟ୍ରେ ସାଇଡ଼୍ରେ ଦୁଇଟା ବସ୍ରୁ ନିଆଁ ଲାଗିଲା। ତାପରେ ଆମେ ଖବର ପାଇ ଆମର ଫାୟାର ବ୍ରିଗେଡ୍ ଟିମ୍ ଆଉ ପୋଲିସ ଟିମ୍ ଆସିକି ପୁରା ତୁରନ୍ତ ପହଞ୍ଚି ପୁରା ନିଆଁ ଲିଭାକୁ ମାନେ ଚେଷ୍ଟା କଲୁ। ପ୍ରାୟ ଆମେ ସକ୍ସେସ୍ ହେଇଛୁ। 15-20 ମିନିଟ୍ ନିଆଁ ପୁରା ଆମର ଆୟତ୍ତ ହେଇଗଲା।
ଆପଣ ମାର୍କ କରିପାରୁଥିବେ, ଗାଡ଼ି ଉପରେ 11 କେଭିର ତାର ଯାଇଛି, ଯେଉଁଟାକି 8 ମାସ 10 ମାସ ହେଲାଣି ଯେଉଁ ଗାଡ଼ି ଗୁଡ଼ିକ ଥୁଆ ହେଇଛି, ସେ କେବେ ସର୍ଟ ସର୍କିଟ୍ ହେଇକି ହେବନି। କାରଣ ସେ ଇଲେକ୍ଟ୍ରିକ୍ ଯେଉଁ 11 କେଭି ଯାଇଛି, ସେଇଠୁ ଗୋଟେ କ'ଣ ହେଇକିରି ଫାୟାର ହେଇଛି ଏବଂ ଗଛଟି ଗୋଟେ ଦେଖିବେ, ପୁରା ଗଛଟି ସମ୍ପୂର୍ଣ୍ଣ ପଡ଼ିଯାଇଛି। ପାଖାପାଖି ଘରରେ ବି କୌଣସି ପ୍ରକାର ନିଆଁ ଲାଗିନି କିମ୍ବା ଅଲଗା ଗାଡ଼ି ମାନଙ୍କରେ ନିଆଁ ଲାଗିନି କି ଯାତ୍ରୀମାନଙ୍କର କୌଣସି କ୍ଷୟକ୍ଷତି ହେଇନି।